ବିଜେଡ଼ିରେ ବିଧିବଦ୍ଧ ଭାବରେ ସାମିଲ ହୋଇଛନ୍ତି ସମ୍ବଲପୁର ସାଂସଦ ନୀତେଶ ଗଙ୍ଗଦେବଙ୍କ ଧର୍ମପତ୍ନୀ ଏବଂ ତାଙ୍କ ପୁଅ। ତେବେ ଚାଲନ୍ତୁ, ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଅଛନ୍ତି ନୀତେଶ ଗଙ୍ଗଦେବଙ୍କ ସ୍ତ୍ରୀ ରାଣୀ ଅରୁନ୍ଧତୀ ଦେବୀ ଆମ ସହିତ ଅଛନ୍ତି। ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହେଲେ। କୋଉ ଆଭିମୁଖ୍ୟ ନେଇ ଆପଣ ବିଜୁ ଜନତା ଦଳରେ ବର୍ତ୍ତମାନ ସମୟରେ ସାମିଲ ହୋଇଛନ୍ତି?
ନମସ୍କାର। ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ, ମୁଁ ଆଉ ମୋ ପୁଅ ନମନ ଗଙ୍ଗଦେବ। ତ ଆମେ କାହିଁ ମୁଁ ଏତେ ବର୍ଷରୁ ବୁଲୁଛି, ଗାଁ ଗାଁ କାମ କରୁଛି, ସୋସିଆଲ ୱାର୍କ କରୁଛି। ତ ମୁଁ ଇମ୍ପ୍ରେସ୍ଡ ହେଲି ଯେଉଁ କାମ ବିଜେଡି କରୁଛି। ନବୀନ ପଟ୍ଟନାୟକ, ଶ୍ରୀ ନବୀନ ପଟ୍ଟନାୟକ ଜି ଆମ ସିଏମ୍, ଯେଉଁ ପ୍ରକାର ଲୋକମାନଙ୍କ ପାଇଁ ଏତେ ସୁବିଧା ଦେଉଛନ୍, ଡେଭଲପମେଣ୍ଟ ହେଉଛି ସବୁ କ୍ଷେତ୍ରରେ। ତ ସେଇଟା ଦେଖିକରି ମୋତେ ଲାଗିଲା କି ଆମେ ମିଶି ପାରିଲେ ଆମେ ଲୋକମାନଙ୍କ ଲାଗି ଆଉ କାମ କରିପାରିବା ଆଉ ଲୋକ ଆଉ ସେ ଜାଗାଟା ଆଉ ଡେଭଲପମେଣ୍ଟ ଆମେ କରିପାରିବା।
ମ୍ୟାଡ଼ାମ, ଯଦି ଦେଖିବା, ଆପଣ ବର୍ତ୍ତମାନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳରେ ସାମିଲ ହେବା ପୂର୍ବରୁ କ'ଣ ସର୍ତ୍ତ ରହିଛି ବିଜୁ ଜନତା ଦଳ ସହିତ, ନା ନିସର୍ତ୍ତରେ ଆପଣ ବିଜୁ ଜନତା ଦଳରେ ସାମିଲ?
କିଛି ସର୍ତ୍ତ ନାହିଁ। ଆମେ ବହୁତ ଇମ୍ପ୍ରେସ୍ ଥିଲୁ ପାର୍ଟିକୁ ନେଇକରି, ବିଜେଡ଼ିକୁ ନେଇକରି। ଆଉ ମୋତେ ଏମିତି ଲାଗିଲା କି ମୁଁ ଆଉଥରେ ଘର ବାପସ ଆସିଲି, କାହିଁ ମୋ ଫାଦର ଇନ୍ ଲ, ମୋ ରାଜ ସାହେବର ବାବା, ସେ ବି ଜନତା ଦଳରେ ଥିଲେ। ଆଉ ଆମ ବାମଣ୍ଡା ପରିବାର ସାଙ୍ଗରେ ବହୁତ ସମ୍ପର୍କ ଥିଲା ବିଜୁ ପଟ୍ଟନାୟକ, ଶ୍ରୀ ବିଜୁ ପଟ୍ଟନାୟକ ସାଙ୍ଗରେ ବି। ତ ମୋତେ ଲାଗିଲା କି ଆମେ ଘର ବାପସ ଆସିଛୁ ଆଉ ମିଶିକରି ଭଲ କାମ ଭବିଷ୍ୟତରେ ଆମେ କରିପାରିବା ଲୋକମାନଙ୍କ ପାଇଁ।
ମ୍ୟାଡ଼ାମ, ଗୋଟେ ଚର୍ଚ୍ଚା ହେଉଛି, ଯେତେବେଳେ ଆପଣ ଦେଖିଥିବେ ପର୍ଯ୍ୟାୟକ୍ରମେ ସବୁ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ତାଲିକା ବର୍ତ୍ତମାନ ସମୟରେ ଘୋଷଣା ହେଉଛି। ଦେବଗଡ଼ ପ୍ରାର୍ଥୀ ତାଲିକା ଅଦ୍ୟାବଧି ଘୋଷଣା ହୋଇନାହିଁ। ଗୋଟେ ଚର୍ଚ୍ଚା ହେଉଥିଲା କି ଯେତେବେଳେ ଦେବଗଡ଼ ରାଣୀ ବିଜୁ ଜନତା ଦଳରେ ସାମିଲ ହେବେ, ହୁଏତ ତାପରେ ହିଁ ପ୍ରାର୍ଥୀ ତାଲିକା ଆସିବ ଏବଂ ଏଥର ଦେବଗଡ଼ରୁ ହୁଏତ ବିଜୁ ଜନତା ଦଳ ଆପଣଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚା ଉପରେ କ'ଣ କହିବେ?
ମୁଁ ଏଇ ଉପରେ କିଛି କହିବାକୁ ଚାହୁଁନାହିଁ, କାହିଁ ଆମ ମାଇଣ୍ଡଟା ବହୁତ କ୍ଲିଅର ଅଛି। ଆମେ ଏତେ ବର୍ଷ କାମ କଲା ପରେ, ସୋସିଆଲ ୱାର୍କ କଲା ପରେ ଆମକୁ ଏମିତି ଲାଗିଲା କି ବିଜେଡି ହିଁ ସେ ପାର୍ଟି ଅଛି। ଆଉ ଶ୍ରୀ ନବୀନ ପଟ୍ଟନାୟକ ଜି ଆମ ସିଏମ୍, ଆଉ ଯେଉଁ 5T ଆମ ଭି.କେ. ପାଣ୍ଡିଆନ ଜି ଆଉ ବବି ଦାସ ଭାଇ ଆଉ ଆମ ଶ୍ରୀ ସୁଶାନ୍ତ ସିଂ ଜି, ଏଇଟା ସବୁ ଯେଉଁ ହିସାବରେ ପାର୍ଟି ପାଇଁ ଏତେ କାମ କରୁଛନ୍ ଆଉ ଏତେ ଡେଭଲପମେଣ୍ଟ ହେଉଛି ଗାଁ ଗାଁ ଭିତରେ, ପଞ୍ଚାୟତ ଭିତରେ, ଆମ ଲକ୍ଷ୍ମୀ ବସ୍ରୁ ନେଇକରି, ଆମ ମିଶନ ଶକ୍ତିରୁ ନେଇକରି, ଆମର ଏସ୍ଏଚ୍ଜି ଗ୍ରୁପ ମହିଳାମାନେ କେତେ ସୁବିଧା ପାଉଛନ୍। ତ ଏଇଟା ସବୁ ଦେଖିକରି ଆମେ ଇମ୍ପ୍ରେସ୍ଡ ହେଇକରି, ଆଉ ମୁଁ ଚାହୁଁଛି, ଆଉ ଆମେ ଚାହୁଁଛୁ, ମୁଁ ଖାଲି ମୁଁ କହିବି ନାହିଁ, ଆମେ ସବୁ ଚାହୁଁଛୁ କି ଯେମିତି ଆମେ ଯେତେ ଆମେ କରିପାରିବା ଆମ ଦେବଗଡ଼ ଲୋକମାନଙ୍କ ପାଇଁ ଆଉ ସମ୍ବଲପୁର, ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ ଆମେ ଯେତେ ଆମେ କରିପାରିଲେ ଆମକୁ ସେତେ ଖୁସି ଲାଗିବ। ସେଥିପାଇଁ ଆମେ ଜଏନ୍ କରିଛୁ।
ଆପଣ ବିଜୁ ଜନତା ଦଳରେ ସାମିଲ ହେଲେ। ଅପରପକ୍ଷରେ ଯଦି ଆମେ ଦେଖିବା, ରାଜା ନୀତେଶ ଗଙ୍ଗଦେବ ବର୍ତ୍ତମାନ ମଧ୍ୟ ବିଜେପିରେ ଅଛନ୍ତି। ତେଣୁ ଆପଣ ବିଜେଡ଼ିରେ ଯୋଗଦାନ, ତାଙ୍କ ସମର୍ଥନ ରହିଛି ନା ସମର୍ଥନ ରହିନି?
ସେ ନିଶ୍ଚୟ। ଯେତେବେଳେ ମୁଁ କାମ କରୁଥିଲି ସୋସିଆଲ ୱାର୍କ, ତ ନିଜେ ରାଜ ସାହେବ ନିଜେ ପଠେଇଛନ୍ ଯୁବରାଜକୁ ମୋ ସାଙ୍ଗେ ମିଶିକରି କାମ କରିତେ। ଆଉ ମୋତେ ଲାଗେ କି ଆମକୁ ସେ ଆଜିକାଲି ଆମକୁ ଟିକେ କ'ଣ ଆଗକୁ ଦେଖିତେ ପଡ଼ିବ। ସବୁଟା ସୀମିତ ନାଇଁ ରଖିବା କଥା, ଇ ଦଳ ସେ ଦଳ, ଇ ଯୋଉ ଦଳ ଭିତରେ ଲଢ଼େଇ ହେଉଛି। ଆମକୁ କାମ କରିବା ଅଛି ଲୋକମାନଙ୍କ ପାଇଁ। ଆଉ ବିଜୁ ପଟ୍ଟନାୟକ ସେ ହିସାବରେ ସେ ପାର୍ଟି ଅଛନ୍ ଯେ ଲୋକମାନଙ୍କ ଲାଗି କାମ କରିକି ଦେଖେଇଛନ୍ ଏତେ ବର୍ଷ। ଯୋଉ ହିସାବରେ ନବୀନ ପଟ୍ଟନାୟକ ଜି ଆମ ସିଏମ୍ ଯୋଉ ହିସାବରେ କାମ କରିଛନ୍ ଲୋକମାନଙ୍କ ପାଇଁ, ସେଟା ଦେଖେଇଛନ୍, ଲୋକମାନେ ଦେଖିଛନ୍। ଓଡ଼ିଶାର ଯୋଉ ଓଡ଼ିଶା କେତେ ଉପରକୁ ଆସିଯାଇଛି ପୁରା ଇଣ୍ଡିଆରେ ଆପଣ ଦେଖିଲେ, Odisha is one of the top most states ଏବେ।
ମ୍ୟାଡ଼ାମ, ଯେହେତୁ ଆପଣଙ୍କ ସ୍ୱାମୀ ବର୍ତ୍ତମାନ ମଧ୍ୟ ସାଂସଦ ଅଛନ୍ତି, ସେ ବିଜୁ ଜନତା ଦଳକୁ ଆସିବେ କି?
ହଁ, ନିଶ୍ଚୟ। If he wants to come, he'll come. And he's ଆଉ ରାଜ ସାହେବକୁ ବି, he also admires Naveen Patnaik ji. ରାଜ ସାହେବ ବି ନବୀନ ପଟ୍ଟନାୟକ ଜୀକୁ ବହୁତ ସମ୍ମାନ ଦିଅନ୍, ବହୁତ ଆଡମାୟର ବି କରନ୍। ହଁ, ଆଉ ନିଶ୍ଚୟ। ଆଉ ଏବେ ତାଙ୍କୁ ବ୍ରେକ୍ ଦରକାର, ସେଥିପାଇଁ ଯୁବରାଜକୁ ପଠେଇଛନ୍ ମୋ ସାଙ୍ଗେ ମିଶିତେ। ଆଉ ନିଶ୍ଚୟ ଇଟ୍ ଇଜ୍, ହଁ।
ଆମେ ଦେଖିଛେ, ଯେବେଠାରୁ ନୀତେଶ ଗଙ୍ଗଦେବ ସାଂସଦ ହେଲେ, ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଏକ ଚର୍ଚ୍ଚା ହେଉଛି କି ନୀତେଶ ଗଙ୍ଗଦେବ ସଂସଦୀୟ କ୍ଷେତ୍ରରେ ରହୁନାହାନ୍ତି। ଏ ମତ ଉପରେ ଯେଉଁ ଜନସାଧାରଣଙ୍କ ସତ୍ୟତା ରହିଛି ନା ଏହାକୁ ଗୋଟେ ଆଜେଣ୍ଡା ଭିତ୍ତିରେ ପ୍ରସାରଣ କରାଯାଉଛି?
ରାଜା ସାହେବ ଯେତେ ପାର୍ଲାମେଣ୍ଟରେ ଆପଣ ଦେଖିବେ କ୍ୱେଶ୍ଚନ୍ସ ମାନେ ଯୋଉ ପଚାରିଛନ୍, ଯେତେ କ୍ୱେଶ୍ଚନ୍ସ ଆମ ସମ୍ବଲପୁର ପାଇଁ, ଆମର ସବୁ ଜାଗା ମାନଙ୍କ ପାଇଁ, ରେଲୱେର ହଉ କି ଡେଭଲପମେଣ୍ଟର ହଉ କି STPI park ହଉ କି ଆମର IIM ହଉ, ସବୁଟାରେ ରାଜା ସାହେବ କ୍ୱେଶ୍ଚନ୍ସ ଉଠେଇଛନ୍ ପାର୍ଲାମେଣ୍ଟରେ ଆଉ କାମ ବି ପାସ୍ କରେଇଛନ୍। ତ ରାଜ ସାହେବ ଉପରେ ମୁଁ କିଛି କହିବାକୁ ଚାହୁଁନାହିଁ। ମୁଁ ମୋ ସୋସିଆଲ ୱାର୍କ ହିସାବରେ ଆମେ କନସେନ୍ଟ୍ରେଟ୍ କରିଛୁ ଆଉ ରାଜ ସାହେବର ଆଶୀର୍ବାଦରୁ ଆଉ ଦେବୀ ମାର ଆଶୀର୍ବାଦରୁ ଆମେ BJD ଆମେ ଜଏନ୍ କରିଛୁ। ନବୀନ ପଟ୍ଟନାୟକ ତଲେ ଆମେ କାମ କରିବାକୁ ଚାହୁଁଛୁ।
ସାରା ରାଜ୍ୟବାସୀ ଗୋଟେ କଥା ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ଆପଣଙ୍କ ସ୍ୱାମୀ ବିଜେପିରୁ ସାଂସଦ ଅଛନ୍ତି, ଆପଣ କାହିଁକି ବିଜେଡି ବାଛିଲେ? ବିଜେପିରେ କ'ଣ ଆପଣ ଯେଉଁ ସୋସିଆଲ ୱାର୍କ କଥା କହୁଛନ୍ତି, ସେ ସୋସିଆଲ ୱାର୍କ ପାଇଁ କ'ଣ ଭାରତୀୟ ଜନତା ପାର୍ଟିରେ ସେ ସ୍କୋପ ନଥିଲା?
ମତେ ଲାଗୁନାହିଁ ଥିଲା, ସେଥିପାଇଁ ତ ଆମେ ଜଏନ୍ କରିଛୁ ନା ଥିଲେ। ଆଉ ଆପଣ, ମୁଁ କିଛି କହିବି ନାହିଁ ବିଷୟରେ କି ମୁଁ ଆଗରୁ ବି ବାଇଟ୍ ଦେଇଛି, ଆପଣ ୟୁଟ୍ୟୁବକୁ ଯାଇକରି ଦେଖିପାରିବେ ମୁଁ ଆଗରୁ ଯାହା ବାଇଟ୍ ଦେଇଥିଲି। ତ ସେ ଉପରେ ମୁଁ ଚର୍ଚ୍ଚା କରିବାକୁ ଚାହୁଁନାହିଁ। ଏବେ ସବୁ ପଜିଟିଭ ଚାଲୁଛି ଆଉ ଆମେ ଚାହୁଁଛୁ ଲୋକମାନଙ୍କର ଡେଭଲପମେଣ୍ଟ କରିତେ, ଲୋକମାନଙ୍କ ସାଙ୍ଗେ ମିଶିତେ। ଆଉ ଯୋଉ ହିସାବ ଶ୍ରୀ ନବୀନ ପଟ୍ଟନାୟକ ଜି ଆମର ଓଡ଼ିଶା ସବୁ ଲୋକମାନଙ୍କର ଚିନ୍ତା କରୁଛନ୍, ଛୁଆ ହଉ କି ବୁଢ଼ୀମାନେ ହଉ କି ଆମର ନାରୀ ହଉ, ସମସ୍ତ ପାଇଁ ସେଇ ସୁବିଧା ଦେଇଛନ୍ ଆଉ ସୁବିଧା ଲୋକମାନେ ପାଉଛନ୍। ଆଉ ଯୋଉ ହିସାବରେ ଡେଭଲପମେଣ୍ଟ ହେଉଛି ଓଡ଼ିଶାରେ, ହେଟା ଦେଖିକରି ଆମେ ବହୁତ ଖୁସି। ଆଉ ସେଥିପାଇଁ ଆମେ ବି ଚାହୁଁଛୁ ସେ ହେଟାରେ ମିଶିତେ ଆଉ ସେଥିପାଇଁ ଆମେ ଆଗକୁ ଆସିଛୁ।
ଶେଷ ପ୍ରଶ୍ନ ଆପଣଙ୍କୁ ମୋର ରହିବ। ଆମେ ଦେଖିଛୁ ବିଭିନ୍ନ ସମୟରେ ଆପଣ ସୋସିଆଲ ମିଡିଆରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧାସଳଖ ଟାର୍ଗେଟ କରିଥାନ୍ତି। ଏ ଟାର୍ଗେଟ କେନ୍ଦ୍ରମନ୍ତ୍ରୀଙ୍କୁ କ'ଣ ପାଇଁ?
ମୁଁ ଏବେ ଆପଣଙ୍କୁ କହିଲି, ମୁଁ ଆଗରୁ ଏଟା ୟୁଟ୍ୟୁବରେ ଆପଣ ସର୍ଚ୍ଚ କଲେ ମିଳିପାରିବେ। ଆମେ ବହୁତ ଫାଇଟ୍ ବି କରିଛୁ, ଆମକୁ ବହୁତ ହଇରାଣ ବି କରିଛନ୍, ଲେକିନ ମୁଁ ହେଟା
ତାହେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆପଣଙ୍କୁ ବିଭିନ୍ନ ସମୟରେ ହଇରାଣ କରିଛନ୍ତି?
ଆପଣ ନିଜେ ହେଟା ଦେଖିବେ ଆପଣ ୟୁଟ୍ୟୁବରେ। ଆଉ ହେଟା ହେଇ ବିଷୟରେ ମୁଁ କରିବାକୁ ଚାହୁଁନି। ଆଜି ବହୁତ ଶୁଭ ଦିନଟା ଆଉ ଭଗବାନର ଆଶୀର୍ବାଦରେ ମତେ ଲାଗୁଛି ଆମେ ଆଉ ଶ୍ରୀ ନବୀନ ପଟ୍ଟନାୟକର ଆଶୀର୍ବାଦରେ ଆମେ ଭଲ କାମ କରିବା ଲୋକମାନଙ୍କ ପାଇଁ। ଯେମିତି ବିଜେଡି କରି ଆସୁଛନ୍ ଏତେ ବର୍ଷରେ କେତେ ଡେଭଲପମେଣ୍ଟ ହେଇଛି, ସେଇ ହିସାବରେ ଆମେ ବି ତାଙ୍କ ସାଙ୍ଗେ ମିଶିକରି ଆମେ ଲୋକମାନଙ୍କ ପାଇଁ ଡେଭଲପମେଣ୍ଟ ମିଶିକରି ତାଙ୍କ ଲାଗି କାମ କରିବା।
ଯେତେ ସମ୍ବଲପୁର ଲୋକ ଅଛନ୍ତି, ସମସ୍ତଙ୍କର ବର୍ତ୍ତମାନ ସେଇ ଗୋଟିଏ ଚର୍ଚ୍ଚା। ଆପଣ ଚା ଖଟି ଯାଆନ୍ତୁ କିମ୍ବା ଯୋଉଠି ଦି ଚାରି ଜଣ ଲୋକ ହଉଛନ୍ତି, ସମସ୍ତଙ୍କର ସେଇ ଗୋଟିଏ ଚର୍ଚ୍ଚା। ସମ୍ବଲପୁର ଏକ ହାଇ ଭୋଲ୍ଟେଜ ଫାଇଟ୍ ଦେଖିବା ପାଇଁ ମିଳୁଛି। ଗୋଟେ ପଟେ ବିଜେପିରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅପରପକ୍ଷେ ବିଜୁ ଜନତା ଦଳରୁ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଆପଣଙ୍କ ମତ, କିଏ ବିଜୟ ହେବ ବୋଲି ଆପଣ ଭାବୁଛନ୍ତି?
ବବି ଦାସ ନିଶ୍ଚୟ, is a better person. ଆଉ ସବୁଠୁ ମେନ୍ ଜିନିଷ ଅଛି କି ଲୋକ ଭଲ ହେଲେ, ଲୋକ ହୃଦୟ ଭଲ ଥିଲେ, if his heart is pure, ସେ ସବୁ କାମ ଆସାନୀରେ କରିପାରିବ, ଲୋକମାନଙ୍କ ସାଙ୍ଗେ କନେକ୍ଟ କରିପାରିବେ। ଆଉ ଆପଣ ଦେଖି ଆସିଛନ୍ ବିଜେଡି ଯୋଉ ହିସାବରେ କରିଛନ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଡେଭଲପମେଣ୍ଟ, ଆମ ସମଲେଶ୍ୱରୀ ମନ୍ଦିରରୁ ନେଇକରି, ଆମ ଦେବଗଡ଼ର ହସ୍ପିଟାଲରୁ ନେଇକରି, ଆମର ନାରୀ ମାନଙ୍କର ମିଶନ ଶକ୍ତି ହଉ କି SHG group, ସବୁ କ୍ଷେତ୍ରରେ ଡେଭଲପମେଣ୍ଟ ହେଇଛି। ତ ନିଶ୍ଚୟ ବବି ଭାଇ ହିଁ ଜିତିବାକୁ, ସେ ନିଶ୍ଚୟ ଜିତିବେ। ମୁଁ ପ୍ରାର୍ଥନା କରୁଛି ମା ସମଲେଶ୍ୱରୀ।
କେନ୍ଦ୍ରମନ୍ତ୍ରୀ ହାରିବେ ତାହେଲେ?
ହାରବା କଥା, ହଁ।
କାହିଁକି ହାରିବେ ବୋଲି ଆପଣ?
ଆମେ ବିଜେଡିରେ ଅଛୁ ଆଉ ଆମେ ଚାହୁଁଛୁ ଲୋକମାନଙ୍କ ଲାଗି କାମ କରିତେ। ଆଉ ଲୋକମାନେ ଜାନିଛନ୍, ସେମାନେ ଚିହ୍ନିଛନ୍। ଆଉ ଆମ ବିଜେଡି ହେଉଛି ଆମ ମାଟିର ପାର୍ଟି। ଏଠି ଓଡ଼ିଶାରେ ଗଠନ ହେଇଛି, ଓଡ଼ିଶାରେ ବନା ହେଇଛି। ଆମ ଓଡ଼ିଆ, ଆମ ବିଜୁ ପଟ୍ଟନାୟକ ଆଉ ଆମ ଯେ ବି ଅଛନ୍ ଓଡ଼ିଆ ମାନେ ଏଇ ପାର୍ଟିଟା ବନେଇଛନ୍। ଆମ ଓଡ଼ିଶାରେ ଜନ୍ମ ହେଇଛି ଏଇ ପାର୍ଟିଟା। ତ ଏଟା ଆମ ସବୁ ଓଡ଼ିଆର ସ୍ୱାଭିମାନ ଆମ ବିଜେଡି। ଆଉ ବବି ଭାଇ ନିଶ୍ଚୟ ଆମେ ସବୁ ମିଶିକରି ଆମେ ସବୁ ଜିତେଇବା। ଯେତେ ଲେଡିଜ ମତେ ଫୋନ କରି ସାରିଲେନି, କହିଲେ ନାଇଁ, ବବି ଭାଇ ପୁରା ଜିତୁଛନ୍।
ମ୍ୟାଡ଼ାମ, ଏମିତି ରୋଚକ ଦୃଶ୍ୟ ଦେଖିବାକୁ ମିଳିବନି ତ ଏଥର ସମ୍ବଲପୁର ସଂସଦୀୟ କ୍ଷେତ୍ରରେ କି ଗୋଟେ ପଟେ ଆପଣ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିବେ, ଅପର ପଟେ ନୀତେଶ ଗଙ୍ଗଦେବ ବିଜେପି ପାଇଁ ପ୍ରଚାର କରୁଥିବେ, ଏମିତି?
କେବେ ହେବ ନାହିଁ, କାହିଁ ରାଜ ସାହେବ ନିଜେ ଆମକୁ କହିଛନ୍, ନିଜେ ଆମକୁ କହିଛନ୍ ଯାଇକରି ମିଶିତେ। ନିଜେ ରାଜ ସାହେବ ନିଜେ ଆମକୁ କହିଛନ୍, ମୋ ଆଉ ନମନ ମୋର ବଡ଼ ପୁଅକୁ ବି କହିଛନ୍, ତମେ ମା ସାଙ୍ଗେ ଯାଇକରି କାମ କର। ଆଉ ନିଜେ ଆମକୁ କୁହାହେଇଛି ମିଶିତେ, ସେଥିପାଇଁ ଆମେ ମିଶିଛୁ।
ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ, ଅରୁନ୍ଧତୀ ଦେବୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, କେମିତି ଆଗକୁ ତାଙ୍କର ଭିଜନ ରହିଛି ପଲିଟିକାଲ କ୍ଷେତ୍ରରେ, ସେ ବାବଦରେ ଆମେ ଆଲୋଚନା କରୁଥିଲେ। ତେବେ ଚାଲନ୍ତୁ, ଆମ ସହିତ ବର୍ତ୍ତମାନ ଅଛନ୍ତି ନମନ ଗଙ୍ଗଦେବ ଅଛନ୍ତି, ଯେ ନୀତିଶ ଗଙ୍ଗଦେବଙ୍କ ବଡ଼ ପୁଅ ବା ଯୁବରାଜ, ଯାହାକୁ ଦେବଗଡ଼ର ଯୁବରାଜ ମଧ୍ୟ ସେ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆପଣ ବର୍ତ୍ତମାନ ସମୟରେ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ମିଶିଛନ୍ତି।
ଆପଣଙ୍କ ବୟସ ମଧ୍ୟ ବେଶୀ ନୁହଁ, ତେଣୁ ଏତେ ଜଲ୍ଦି ଆପଣ ରାଜନୀତିକୁ ଆସିବା ପାଇଁ କେମିତି ଚିନ୍ତା କଲେ?
ଦେଖ, ମୁଁ ମୋ ବର୍ଷ ହେଇଛି ଏବେ 26 ବର୍ଷ। ମୁଁ ମୋ ମାଷ୍ଟର୍ସ କରିଛି ସୋସିଆଲ ୱାର୍କ ଉପରେ। ମୁଁ MSW କରିଛି, କାହିଁକି ରାଜ ପରିବାରର ଯିଏ ବି ଲୋକ ଅଛନ୍ତି, ତ ମୁଁ ଯୁବରାଜ ମିନ୍ ହିସାବରେ ଆମର ଦାୟିତ୍ୱ ଅଛି କି ଲୋକମାନଙ୍କର ସେବା କରିଥାଏ। ରାଜନୀତିରେ ମୁଁ ଆସିନାହିଁ, ମୁଁ ସୋସିଆଲ ସର୍ଭିସରେ ଆସିଛି। ତ ଯେମିତି ଗୋଟେ ଦଳ ଯେଉଁ ଅଛି, ଖାଲି ରାଜନୀତିକ ଦଳ ନାହିଁ ନା, ଯେମିତି ବିଜେଡି ଯେମିତି ମିନ୍ସ ସମାଜ ଲାଗି ବହୁତ କିଛି କରିଛନ୍ତି। ବିଜେଡି ଯେମିତି ଆପଣ ଦେଖିବେ ସମ୍ବଲପୁରରେ ଆଉ ପୁରା ଓଡ଼ିଶାରେ ଯେମିତି ମିଶନ ଶକ୍ତି ହେବ, ତାପରେ ଯେମିତି ସବୁ ମନ୍ଦିରର ଡେଭଲପମେଣ୍ଟ ବି, ଯେମିତି ପୁରୀ ଯିବେ ଜଗନ୍ନାଥ ମନ୍ଦିର, ସମ୍ବଲପୁର ଯିବେ ସମଲେଇ ମନ୍ଦିର, ଗାଁ ଗାଁ ଯିବେ, ପଞ୍ଚାୟତ ପଞ୍ଚାୟତ ଯିବେ, ତ ସବୁ ପଡ଼ାରେ ଯେମିତି କୁଲଦେବତା, କୁଲଦେବୀର ମନ୍ଦିର ସବୁ ଯେମିତି ବନେଇଛନ୍ତି ବିଜେଡି, ତ ଯେମିତି ପୁରା 360 ଡିଗ୍ରୀ ଡେଭଲପମେଣ୍ଟ ହେଇଛି। ତ ଗୋଟେ MSW student ଏଟା ସେ ଯେଉଁ 360 ଡିଗ୍ରୀ ଡେଭଲପମେଣ୍ଟ ଦେଖିକିନା ତ ମୁଁ ଜଏନ୍ କରିଛି ବିଜେଡି।
ଗୋଟେ କଥା ଚର୍ଚ୍ଚା ହେଉଛି ଦେବଗଡ଼ରେ କି ଯୁବରାଜ ମଧ୍ୟ ବିଧାୟକ ପ୍ରାର୍ଥୀ ହେଇପାରନ୍ତି ବିଜୁ ଜନତା ଦଳର, ଏ କଥାରେ କେତେ ସତ୍ୟତା ରହିଛି?
ଦେଖନ୍ତୁ, ମୋର କିଛି ଇଚ୍ଛା ନାହିଁ ନା ପ୍ରାର୍ଥୀ ହେଇତା। ଯେମିତି ଯୋଉ ଦାୟିତ୍ୱ ନବୀନ ପଟ୍ଟନାୟକ ନେବେ, ଶ୍ରୀ ନବୀନ ପଟ୍ଟନାୟକ, ସେ ଆମର CM ଅଛନ୍ତି, ତାଙ୍କ ମାର୍ଗଦର୍ଶନରେ ପୁରା ବିଜେଡି ଚାଲୁଛି ଆଉ ସେ ଜାଣିଛନ୍ତି କି କ'ଣ ଭଲ ହେବ। ତ ସେ ଆମକୁ ଯୋଉ ବି ଦାୟିତ୍ୱ ଦେବେ, ମୁଁ ମୋତେ ନାଇଁ ତ ମୋର ମାଆକୁ ଯୋଉଟା ବି ଦାୟିତ୍ୱ ଦେବେ, ଆମେ ଫଲୋ କରିବା।
ଆପଣ ଯେତେବେଳେ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ସାମିଲ ହେଲେ, ତା ପୂର୍ବରୁ ଆପଣଙ୍କୁ ରାଜା ନୀତିଶ କ'ଣ କହିଛନ୍ତି, କ'ଣ ପରାମର୍ଶ ଦେଇ ଆପଣଙ୍କୁ ବିଜୁ ଜନତା ଦଳରେ ଛାଡ଼ି ମିଶିବା ପାଇଁ କହିଲେ?
ଦେଖନ୍ତୁ, ମିନ୍ସ ମୋର ବାବା ଜାଣିଛନ୍ତି କି ମୋର ଇଣ୍ଟରେଷ୍ଟ ଅଛି ସୋସିଆଲ ୱାର୍କରେ, ସେଥିପାଇଁ ଯେମିତି ମୁଁ ପାଠ ପଢ଼ିଲି MSW, ଠିକ୍ ଅଛି। ତ ମୁଁ ଯେଉଁ ଦେଖିଲି, ରାଜ ସାହେବ ମୋତେ କହିଲେ, ମୋତେ ରାଜ ସାହେବ କିଛି କହିନାହାନ୍ତି, କିଛି ଫୋର୍ସ ନାଇଁ କରିଛନ୍ତି ଲାଇଫରେ, କିଛି କହିନାହାନ୍ତି କି ଏଟା ପଢ଼, ସେଟା ପଢ଼। ମୁଁ ମୋର ନିଜ ହିସାବରେ ମୁଁ MSW ପଢ଼ିଲି। ତାପରେ ମୋର ନିଜ ଚଏସ୍ରେ ଯେଉଁ MSW ପଢ଼ିଲି, ମୋ ନିଜ ଚଏସ୍ ବି ଅଛି କି ବିଜେଡ଼ି ଜଏନ୍ କରିତା, ଆଉ ମୋତେ ରାଜ ସାହେବ ସପୋର୍ଟ କରିଛନ୍ତି।
ଗୋଟିଏ ପ୍ରଶ୍ନ, ଛୋଟ ପ୍ରଶ୍ନ। ବାପା ବିଜେପିରୁ ସାଂସଦ, ଆପଣ ବାପା ଯେତେବେଳେ ବିଜେପି ଦଳରେ ସାଂସଦ ହୋଇଛନ୍ତି, ଆପଣ ବିଜେପିକୁ କାହିଁକି ଭଲ ପାଇଲେନି, ବିଜେଡ଼ିକୁ କାହିଁକି ଭଲ ପାଇଲେ?
ମୁଁ ଯେଉଁ ଏବେ କହିଲି ଆପଣଙ୍କୁ, ଯେମିତି ମିନ୍ସ ଯୋଉ ଏରିଆରେ ଯୋଉ ପୁରା ଗ୍ରାଉଣ୍ଡ ଗ୍ରାସ ରୁଟ୍ ଲେଭେଲରେ ଡେଭଲପମେଣ୍ଟ ହେଇଛି, ଆଉ କିଏ ପାର୍ଟି କରିନାହାନ୍ତି, ଖାଲି ବିଜେଡି କରିଛି। ଆଉ ଯେମିତି ମିନ୍ସ ଯେମିତି ଡେଭଲପମେଣ୍ଟ, ଏଟା ଗ୍ରୋଥ ନାହିଁ, ଏଟା ଡେଭଲପମେଣ୍ଟ ଅଛି। ତ ଡେଭଲପମେଣ୍ଟ ହିସାବ ଏଟା ଗୋଟେ ମିସାଲ ହେଇଯାଇଛି ଡେଭଲପମେଣ୍ଟର ଯୋଉ ବିଜେଡି କରିଛି ଏତେ ବର୍ଷରୁ। ତ ସେଥିପାଇଁ ଏଟା ଦେଖିକିନା ଆଉ ନବୀନ ପଟ୍ଟନାୟକ ସାର୍କୁ ଦେଖିକିନା ମୁଁ ବିଜେଡି ଜଏନ୍ କରିଛି।
ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ ଆପଣଙ୍କୁ। ଯେତେବେଳେ ଆପଣ ନୂଆ ଭାବରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଅନେକ ପୁରୁଣା କର୍ମୀ ମଧ୍ୟ ଦେବଗଡ଼ରେ ଅଛନ୍ତି, ଯେଉଁମାନେ କି ଦଳକୁ ଆଜି ପର୍ଯ୍ୟନ୍ତ ସଂଗଠିତ କରି ରଖିଛନ୍ତି, ତାଙ୍କ ସହିତ କେମିତି ସମନ୍ୱୟ କରି ଆପଣ ଆଗକୁ ଯିବେ?
ଦେଖନ୍ତୁ, ସେମାନେ ଯେମିତି ଦଳର କର୍ମୀ ଅଛନ୍ତି ଆଉ ସେମାନେ ବହୁତ କାମ ବି କରିଛନ୍ତି, ତ ସେଇ ହିସାବରେ ଆମେ ସବୁ ମିଶିକିନା ହିଁ ଆଗରେ ବଢ଼ବା। ଯେ ବି କାହିଁକି ଯେଉଁ ଘରରେ ସପୋଜ ଆପଣ ମେମ୍ବର ଅଛନ୍ ଘରରେ, ତାପରେ ଆପଣଙ୍କ ଭାଇ ଅଛନ୍ତି, ଘରରେ ସବୁ ମିଶିକିନା ଆଗରେ ଚାଲିତେ ପଡ଼ିବ।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ତେବେ ଚାଲନ୍ତୁ ପୁଣି ଥରେ କିଛି ସମୟ ପାଇଁ ପୁଣି ଥରେ ରାଣୀଙ୍କ ପାଖକୁ ଫେରିବା। ମ୍ୟାଡ଼ାମ, ଗୋଟେ ଦେଖାଯାଇଛି କି ଦେବଗଡ଼ରେ ଯେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଅଛନ୍ତି, ତାଙ୍କୁ ଗୋଟେ ପ୍ରକାର ଟିକେଟ୍ ମିଳିବ ନାହିଁ ବୋଲି ହାଇକମାଣ୍ଡ ତରଫରୁ କୁହାଯାଇଥିବା ମଧ୍ୟ ଦେବଗଡ଼ରେ ଚର୍ଚ୍ଚା ହେଉଛି। ଏଭଳି ସମୟରେ ଯଦି ଆପଣଙ୍କୁ ଦଳ ଟିକେଟ୍ ଦିଏ, ଆପଣ କିପରି ଭାବରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳକୁ ଆଗକୁ ନେଇ ଚାଲିବେ?
ନାଇଁ, ମୁଁ ଯେତେବେଳେ ଗୋଟେ ପାର୍ଟିରେ ସୁଯୋଗ ଦେଇଛି, ତ ମୁଁ ଭାବେ କି ଆମେ ସବୁ ମିଶିକରି କାମ କରିବା। କିଏ ଏମିତି ନାହିଁ କି କିଏ କାହାକୁ ଡିଫରେନ୍ସିଏଟ୍ କରିବା କଥା ନାହିଁ। ଆମେ ସବୁ ମିଶିକି ଦଳ ପାଇଁ କାମ କରୁଛୁ, ଆମେ ସବୁ ମିଶିକରି ଆମେ ଓଡ଼ିଶା ପାଇଁ କାମ କରୁଛୁ, ଆମେ ସେ ମାଟି ପାଇଁ କାମ କରୁଛୁ। ତ ଆମେ ସବୁ ମିଶିକରି କରିବା, ମିଶିକରି କରିବା।
ରୋମାଞ୍ଚ ରଞ୍ଜନ ବିଶ୍ୱାଳକୁ ଆପଣ ସାଙ୍ଗରେ ନେଇ ନିର୍ବାଚନ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ସେ ବି ଗୋଟେ ଦଳର ହିସ୍ସା ନା, ତ ମିଶିକରି ଆମେ ସବୁ କାମ କରିବା।
ଯେଉଁଭଳି ଭାବରେ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ବର୍ତ୍ତମାନ ସମୟରେ ଆପଣ ଦେଖିଥିବେ ଗୋଟେ ପ୍ରକାର ରାଜନୈତିକ ମାହୋଲ, ସାରା ରାଜ୍ୟରେ ରାଜନୈତିକ ତାତି ବଢ଼ୁଛି। ଏଭଳି ସମୟରେ ବିଭିନ୍ନ ଦଳକୁ ନୂଆ ନେତା ଆସିବା, ନୂଆ ନେତା ଦଳରେ ଯୋଗ ଦେବା, ତାହା ଏକ ନୀତିଦିନିଆ ପ୍ରକ୍ରିୟା ହୋଇଛି। ତେବେ ଏ ପ୍ରକ୍ରିୟା ଭିତରେ ସବୁଠାରୁ ବଡ଼ କଥା ହେଲା, ଦେବଗଡ଼ ରାଜନୀତିରେ ବର୍ତ୍ତମାନ ଆଉ ଅଧିକ ଉଷ୍ମ ହୋଇଛି। କାରଣ ନୀତେଶ ଗଙ୍ଗଦେବ ଯେ ସମ୍ବଲପୁରର ବିଜେପିର ସାଂସଦ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ଏବଂ ତାଙ୍କ ବଡ଼ ପୁଅ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତେବେ ଆଗକୁ ଦେଖିବା ବାକି ରହିବ କିପରି ଭାବରେ ବିଜୁ ଜନତା ଦଳ ସେଠାରେ ପୁରୁଣା କର୍ମୀ ଏବଂ ନୂଆ କର୍ମୀଙ୍କୁ ନେଇ ଆଗକୁ ଯାଉଛି ଏବଂ ନିର୍ବାଚନ ବୈତରଣୀ ପାର ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ନବକିଶୋର ସାହୁ, କନକ ନ୍ୟୁଜ୍।